ଦିନେ ଧନୀ ଥିଲା ଭାରତ। ଏକମାତ୍ର ଦେଶ ଭାବେ ହୀରା ଉତ୍ତୋଳନ କରୁଥିଲା ଭାରତବର୍ଷ। ସମୟକ୍ରମେ ବ୍ରିଟିଶଙ୍କ ରାଜୁତି ଓ ଲୁଣ୍ଠନର ଶିକାର ହୋଇଛି ଭାରତମାତା। ମାତ୍ର ଆଜି ବି ଇତିହାସ କୁହେ ଭାରତ ଥିଲା ଏକ ଧନୀ ରାଷ୍ଟ୍ର। ହୀରାକୁ ଅତି ମୂଲ୍ୟବାନ ଧାତୁ ସହ ତୁଳନା କରାଯାଏ। କଥାରେ ଅଛି, ଆମ ଭାରତ ପୂର୍ବ କାଳରେ ଏକ ଧନୀ ରାଷ୍ଟ୍ର ଥିଲା। ଏଠାରୁ ଅନ୍ୟ ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଲୋକ ଯାଉଥିଲେ। ଏହାଛଡ଼ା ବହୁ ବିଦେଶୀ ପର୍ଯ୍ୟଟକ ଏଠାକୁ ବାଣିଜ୍ୟ କରିବା ପାଇଁ ଆସୁଥିଲେ। ଏପରିକି ସମୟେ ସମୟେ ଅନେକ ଲୋକ ଏଠାରେ ଆସି ଶାସକ ଭାବେ ରହିବାକୁ ଆରମ୍ଭ କଲେ ଓ ସେମାନେ ଭାରତ ଦେଶରୁ ଅନେକ ମୂଲ୍ୟବାନ ଜିନିଷ ସବୁ ନିଜ ଦେଶକୁ ବୋହି ନେଇଥିଲେ। ଆଉ ସେଥିରେ ସୁନା, ରୂପା, ମୋତି, ମାଣିକ ଭଳି ଅନେକ ଧାତୁ ସାମିଲ ରହିଛି। ତେବେ କୁହାଯାଏ କି 1700 ମସିହା ଯାଏଁ ବିଶ୍ୱରେ ଭାରତ ଏକମାତ୍ର ଦେଶ ଥିଲା ଯେଉଁଠାରୁ ହୀରା ଉତ୍ପାଦନ କରାଯାଉଥିଲା। କେବଳ ଭାରତରେ ହିଁ ହୀରାର ସନ୍ଧାନ ମିଳୁଥିଲା। ସେହି ଦୃଷ୍ଟିରୁ ଦେଖିଲେ ଭାରତରେ ପ୍ରଥମେ ହୀରା ଉତ୍ତୋଳନ କରାଯାଇଥିଲା। ପୋଖରୀ, ଝରଣାଗୁଡ଼ିକରୁ ହୀରା ଏକତ୍ରିତ କରାଯାଉଥିଲା। ଏହାଛଡ଼ା 18ତମ ଶତାବ୍ଦୀ ଯାଏଁ ଗୋଲକୋଣ୍ଡାରୁ ସର୍ବାଧିକ ହୀରା ଉତ୍ପାଦନ କରାଯାଇଥିଲା। ପ୍ରଥମେ ଭାରତ ଓ ପରେ ବ୍ରାଜିଲରେ ପ୍ରାୟ 1700 ମସିହାରେ ହୀରା ମିଳିଥିଲା। ତେବେ ଭାରତରେ ମିଳୁଥିବା ହୀରା ଭିତରେ କୋହିନୂର ଓ ଗ୍ରେଟ୍ ମୋଗଲ ଡାଇମଣ୍ଡ ସବୁଠାରୁ ପ୍ରସିଦ୍ଧ ଥିଲା। ଭାରତରେ ଥିବା କୋହିନୂର ହୀରାକୁ ବ୍ରିଟିଶରମାନେ ଏବେ ମଧ୍ୟ ତାଙ୍କ ଦେଶରେ ରଖିଛନ୍ତି। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଇରାନ, ପାକିସ୍ତାନ ଓ ଆଫଗାନିସ୍ତାନ ଦେଶ ସହ ଭାରତ ମଧ୍ୟ ଏହି କୋହିନୂର ହୀରା ନିଜ ଦେଶର ବୋଲି ଦାବି କରିଆସିଛି। ତେବେ ପ୍ରକୃତରେ ଏହା ଭାରତର ହୋଇଥିବା ବେଳେ ଅନ୍ୟାନ୍ୟ ଦେଶ ଏହା ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗିପଡ଼ିଛନ୍ତି। ତେବେ ଇତିହାସକୁ ପଢ଼ିଲେ ଭାରତ କେତେ ଯେ ଧନୀ ଥିଲା ତାହା ଜଣାପଡ଼େ। ମାତ୍ର ସମୟାନୁକ୍ରମେ ବିଭିନ୍ନ ବିଦେଶୀ ଶାସକ ଭାରତକୁ ଲୁଟି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।